ଏଇ ବାଲିଅନ୍ତା ଡାମରା ପାଖରେ ଗଢ଼ି ଉଠିଥିବା ଗୋଟେ ନୂଆ କରି କଲୋନୀ, ଯାହା ନାଁ ଦିଆହେଇଛି ସାଇବିହାର।
କ'ଣ ଚୋରି ହେଇଛି, କେମିତି କ'ଣ ହେଲା?
ଆଜି ସକାଳୁ ଖବର ପାଇଲୁ ଆମେ, ଘର ମାଲିକ ଯିଏ ଗୌରବ ପଟନାୟକ, ଯାହାଙ୍କ ଘରେ ଚୋରି ହେଇଛି, ସିଏ ମୋତେ ସକାଳୁ ଫୋନ୍ କରି କହିଲେ, ଭାଇ ଏମିତି ହଠାତ୍ ଆମେ ଘର ଖୋଲିଲା ବେଳକୁ ଯାଇକରି ଘରେ ଗ୍ରିଲ୍ ତଡ଼ା ହେଇଛି, କବାଟ ତଡ଼ା ହେଇଛି, ଆମର ଯାହା ଗହଣା ଏବଂ ଟଙ୍କା ସୁନା ଥିଲା ଆଉ କିଛି ନାହିଁ, ସବୁ କିଛି ଲୁଟ୍ ହେଇଯାଇଛି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର ଶଳା ମଧ୍ୟ ଯାଇକି ଥାନାକୁ ଜଣେଇଛନ୍ତି। ଥାନାବାଲା ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଛନ୍ତି। IIC, ତାଙ୍କ ଡଗ୍ ସ୍କ୍ୱାଡ଼ ଏବଂ ତାଙ୍କ ସାଇଣ୍ଟିଫିକ୍ ଟିମ୍, ଫିଙ୍ଗର ପ୍ରିଣ୍ଟସ୍ ବାଲା ସମସ୍ତେ ଆସିକି ସେ ତାଙ୍କର ସକାଳୁ 8ଟା 9ଟା ବେଳୁ ବର୍ତ୍ତମାନ ଯାକେ ତାଙ୍କର ତନାଘନା ତଦନ୍ତ ଚଳାଇଛନ୍ତି। ଆମେ ମଧ୍ୟ କାବା ହେଇଯାଉଛୁ। ଦୀର୍ଘ 2-3 ବର୍ଷ ହେଲା କଲୋନୀ 2-4 ବର୍ଷ ହେଲା ଗଢ଼ି ଉଠିଲା, କିନ୍ତୁ ଆ ଭିତରେ କ'ଣ ଗୋଟେ ବି ଏଭଳି କେସ୍ କେବେ ଘଟିନଥିଲା। ପ୍ରଥମ ଥର କରି ଏଭଳିଆ ଗୋଟେ ଘଟଣା ଘଟିଲା।
କାହାକୁ ସନ୍ଦେହ କରୁଛନ୍ତି?
ଆମେ ସେମିତି ତ କିଛି ସନ୍ଦେହ କରି କାହାକୁ, ଯେହେତୁ ଆମେ ବାହାରୁ ଆସି ଏଠି ଘର କରିଛୁ, ଆମେମାନେ ଏଠି ବ୍ୟକ୍ତିଗତ ଭାବରେ କାହାକୁ ସନ୍ଦେହ କରିପାରୁନୁ। ଏଇଟା ପୋଲିସର ଦାୟିତ୍ୱ, ସିଏ ଖୋଜି ବାହାର କରିବ କିଏ କରିଛି କ'ଣ କରିଛି, କିନ୍ତୁ ସେମିତି ତ କାହାକୁ ସନ୍ଦେହ କରାଯାଇ ପାରୁନୁ।
ଏତେ ଘର ଅଛି, ଗୋଟେ ଘରୁ ଚୋରି ହେଲା, ଭାବୁଛନ୍ତି ଏଟା ପ୍ରି ପ୍ଲାନିଂ ଥିବ ବୋଲି?
ଯେହେତୁ ଆମେ ବୁଝିପାରୁନୁ, ଯେହେତୁ ସିଏ 2 ଦିନ ତଳେ ତାଙ୍କର ଗୋଟେ ବିଭାଘର ଉତ୍ସବରେ ଘରେ ତାଲା ପକାଇ ଯାଇଥିଲେ, ମଙ୍ଗଳବାର ଦିନ ସିଏ ଯାଇଥିଲେ। ଘଟଣା ମଙ୍ଗଳବାର ରାତି କିମ୍ବା ବୁଧବାର ରାତି ଘଟିଛି କିଛି ଜଣାପଡ଼ୁନି, କିନ୍ତୁ ଆଜି ସକାଳୁ ସିଏ ଯେତେବେଳେ ଆସିକିରି ତାଙ୍କର ଘର ଖୋଲିଛନ୍ତି, ଦେଖିଛନ୍ତି ଯେ ଘର ଗ୍ରିଲ୍ ତଡ଼ା ହେଇଛି ଏବଂ ତାଙ୍କର କବାଟ ତଡ଼ା ହେଇଛି। ତାପରେ ଘରେ ଭିତରେ ଦେଖିଲା ବେଳକୁ ତାଙ୍କର ସବୁ କବାଟ ଫବାଟ ତଡ଼ା ହେଇଛି ଏବଂ ଯାହା ଆସବାବପତ୍ର ସୁନା ଗହଣା ଥିଲା ସବୁ ଚୋରି ହେଇଛି।